ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଓ ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଏବିଭିପି ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବିଭିପିର କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳିବା ବନ୍ଦ କର, ଓଡ଼ିଶାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବନ୍ଦ କର, ମାଟ୍ରିକ ପରୀକ୍ଷାରେ ବିଭ୍ରାଟ କଣ ପାଇଁ ଆଦି ସ୍ଲୋଗାନ ଦେଇ ପ୍ଲାକାର୍ଡମାନ ପ୍ରଦର୍ଶନ କରିଥିଲେ। ଶିକ୍ଷା ବିରୋଧୀ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ପୁନର୍ବାର ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରିବାରେ ବିଫଳ ହୋଇଛନ୍ତି ବୋଲି ଏବିଭିପି ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା ସଂଯୋଜକ ବିସ୍ମୟ ରଞ୍ଜନ ପଟ୍ଟନାୟକ, ବିଭାଗ ଛାତ୍ରୀ ସୁମିତ୍ରା ଜେନା, ନଗର ସହ ସମ୍ପାଦକ ହୃଦୟ ରଞ୍ଜନ ଜେନା, ଲିଖିତା ରାଉତ, ଶୁଭମ ପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ସ୍ୱାଗତ କର, ପ୍ରକାଶ ମିଶ୍ର, ପ୍ରିୟରଞ୍ଜନ ଶତପଥୀ, ବିଭୂତିଭୂଷଣ ନାୟକ, ପ୍ରକାଶ କୁମାର ସାହୁ ପ୍ରମୁଖ କହିଥିଲେ ଯେ ଶିକ୍ଷାର ଗୁଣାତ୍ମକ ମାନ ବିକାଶ ହେଉଛି ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ବାରମ୍ବାର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କ ପାରିବା ପଣିଆ ପଦାକୁ ଆସିଛି। ଛାତ୍ରଙ୍କ ଭବିଷ୍ୟତ ଚିନ୍ତା ନ କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ବିଭିନ୍ନ ମହାବିଦ୍ୟାଳୟରେ ନୂଆ ଓ ନାମରେ କାର୍ଯ୍ୟକ୍ରମ କରି ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ସରକାର ଯଥାଶୀଘ୍ର ଏହାର ସମାଧାନ ନ କଲେ ବିଦ୍ୟାର୍ଥୀଙ୍କ କ୍ଷୋଭର ଶିକାର ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେଉଁ ରାଜ୍ୟ ସରକାର ସମସ୍ତେ ଦେଖିବା 5T 5T କହୁଛନ୍ତି, ସାଧାରଣ ଗୋଟେ ମାଟ୍ରିକ ପରୀକ୍ଷା ମାନେ ଗୋଟେ ପ୍ରଶ୍ନପତ୍ର ଲିକ୍କୁ ରଖିପାରୁନାହାନ୍ତି। ଏଇଟା ଏଇ ବର୍ଷ ନୁହେଁ, ଏଇଟା ପ୍ରତିବର୍ଷର କଥା ହେଇଗଲାଣି। ମାନେ ପ୍ରତିବର୍ଷ ଯେଉଁ OPS ପରୀକ୍ଷା ହେଉ, ମାଟ୍ରିକ ପରୀକ୍ଷା ହେଉ କିମ୍ବା ଅନ୍ୟାନ୍ୟ କୌଣସି ମଧ୍ୟ ପରୀକ୍ଷା ହେଉ, ପ୍ରଶ୍ନପତ୍ର ଲିକ୍ ଏଇଟା ଗୋଟେ ସାମାନ୍ୟ କଥା ହେଇଗଲାଣି। ତ ଏଇଟା ଏଠି ରାଜ୍ୟ ସରକାର ତାର କୌଣସି ପ୍ରକାର 5T ବ୍ୟବସ୍ଥା ଦେଖାଉଛି, ତାର ଅପାରଗତାର ମାନେ ଶିକ୍ଷା ସ୍ଥିତିର ଅପାରଗତା ସ୍ପଷ୍ଟ ଭାବେ ଏଇଠି ଦେଖାଯାଉଛି ଯେ ପ୍ରତିବର୍ଷ, ଆଜି ମାନେ ଏଇ ବର୍ଷ ନୁହେଁ, ଗତ ବର୍ଷ ନୁହେଁ, ପ୍ରତିବର୍ଷ ଦଶମ ପରୀକ୍ଷାରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା କଥା ହେଉଛି। ତ ୟାକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ତୁରନ୍ତ ନିଆଯାଉ।